ଢେଙ୍କାନାଳ ସାମ୍ବାଦିକ ସଂଘ ଦ୍ୱାରା ଏକ ଆଲୋଚନା ଚକ୍ର ଅନୁଷ୍ଠିତ। ଢେଙ୍କାନାଳ ସହରର ଗଣେଶ ବଜାରଠାରେ ଏକ ଟାଉନ ହଲ୍ ମଧ୍ୟରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନାର ବିଷୟବସ୍ତୁ ଥିଲା ଆଞ୍ଚଳିକ ବିକାଶରେ ଗଣମାଧ୍ୟମର ଭୂମିକା। ଏହି ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ରୂପେ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ ମହୋଦୟ ଯୋଗଦେବା ସହ ବରିଷ୍ଠ ସାମ୍ବାଦିକ ତଥା ପରିବେଶବିତ୍ ପ୍ରଦ୍ୟୁମ୍ନ ରଥ, ଢେଙ୍କାନାଳ ସାମ୍ବାଦିକ ସଂଘର ସଭାପତି ପ୍ରସନ୍ନ ପଟ୍ଟନାୟକ, ସାଧାରଣ ସମ୍ପାଦକ ସତ୍ୟସ୍ୱରୂପ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥିଙ୍କ ଦ୍ୱାରା ବିଭିନ୍ନ କର୍ମକର୍ତ୍ତାମାନଙ୍କୁ ଶପଥ ପାଠ କରାଯିବା ସହ ସମ୍ମାନିତ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ସାମ୍ବାଦିକମାନଙ୍କର ଆଞ୍ଚଳିକ ସମସ୍ୟା ସମ୍ବନ୍ଧୀୟ ନିର୍ଭୀକ ଲେଖା ଦ୍ୱାରା ସମସ୍ୟାଗୁଡ଼ିକ ସର୍ବସମ୍ମୁଖକୁ ଆସିବା ସହ ସେଗୁଡ଼ିକ ସମାଧାନ ହୋଇପାରିବ ବୋଲି ସଂଘ ସଭାପତି ମତ ରଖିଥିଲେ। ଏଥିସହ ସାମ୍ବାଦିକମାନଙ୍କୁ ମୁକ୍ତ ଭାବରେ ଲୋକଙ୍କ ସମସ୍ୟାକୁ ସର୍ବସମ୍ମୁଖକୁ ଆଣିବାରେ ସରକାର ସହଯୋଗ କଲେ ଆଞ୍ଚଳିକ ଉନ୍ନତି ସହ ରାଜ୍ୟ ତଥା ଦେଶର ଉନ୍ନତି ସମ୍ଭବ ହୋଇପାରିବ ବୋଲି ଚର୍ଚ୍ଚା ହୋଇଥିଲା। ବ୍ୟୁରୋ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।
ବହୁତ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲାର ସାମ୍ବାଦିକ ସଂଘ ତରଫରୁ ଆଜି କାର୍ଯ୍ୟକାରିଣୀ କମିଟି ବୈଠକରେ ବିଷୟବସ୍ତୁ ଥିଲା ଯେ ଆଞ୍ଚଳିକ ବିକାଶରେ ସାମ୍ବାଦିକମାନଙ୍କର ଭୂମିକା କ'ଣ। ତ ବିଭିନ୍ନ କାର୍ଯ୍ୟକ୍ରମ ବାବଦରେ ଆମେ ଆଜି ଶୁଣିଲୁ ଏବଂ ସାମ୍ବାଦିକ ବନ୍ଧୁମାନେ କିଭଳି ଭାବରେ ସୁରକ୍ଷିତ ରହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ତାଙ୍କ 2 ଲକ୍ଷ 5 ଲକ୍ଷ ଦାବି ରଖିଛନ୍ତି ଏବଂ ସାମ୍ବାଦିକତା ଉପରେ କେମିତି ସ୍ୱଚ୍ଛତା ଏବଂ ନିର୍ମଳ ସାମ୍ବାଦିକତା ପରିବେଷଣ କରିପାରିବେ, ତା ବାବଦରେ ଆଲୋଚନା ହେଲା ଏବଂ କିଭଳି ଭାବରେ ମାନ୍ୟବର ସରକାରଙ୍କ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ ଏବଂ ସେ କାର୍ଯ୍ୟକ୍ରମ ଯେଉଁ ପହଞ୍ଚୁଛି, ସେଥିରେ ସ୍ୱଚ୍ଛତା କିଭଳି ଭାବରେ ଅବଲମ୍ବନ କରିହେବ, ତେଣୁ ଇଏ କାର୍ଯ୍ୟବସ୍ତୁ ଆଲୋଚନା ବିଷୟରେ ସ୍ଥାନ ପାଇଥିଲା। ତେଣୁ ଇଏ ଗୋଟେ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ ଗ୍ରହଣ କରିଥିଲେ ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘ।
ଆଜି କାର୍ଯ୍ୟକାରିଣୀ କମିଟି ବୈଠକ ବସିଥିଲା। ତ ଆଜି ଏଇ ଯେଉଁ ସଂଘ ଆମର ହେଲା, ଏ ସଂଘ ଆଗରୁ ହେଇଥିଲା। ଏ ସଂଘ 3 ବର୍ଷ ତଳୁ ହେଇଥିଲା, କିନ୍ତୁ ଆଜି ପୁନର୍ଗଠନ ପୁନର୍ବାର ତାକୁ କରାଗଲା। ଏଥିରେ ବହୁ ସଂଖ୍ୟାରେ ଯୋଗଦାନ ଦେଇଛନ୍ତି। ଏହି ସଂଘରେ ବର୍ତ୍ତମାନ 200 ରହିଛନ୍ତି ସଦସ୍ୟ। ତା ଭିତରେ ଆଜି କାର୍ଯ୍ୟକାରୀ କମିଟିରେ ପାଖାପାଖି 60 ଜଣ ନେଇଛନ୍ତି, ତାଙ୍କୁ ଦାୟିତ୍ୱ ଦିଆହେଇଛି। କିନ୍ତୁ ବିଭିନ୍ନ କର୍ମକର୍ତ୍ତା ଭାବେ ତାଙ୍କୁ ଦାୟିତ୍ୱ ଦିଆହେଇଛି। କିନ୍ତୁ ଏଠି ଆଜି ଉପସ୍ଥିତ ଥିଲେ 163 ଜଣ। ତେଣୁ ଆମେ ସାମ୍ବାଦିକମାନଙ୍କର ଉନ୍ନତି କେମିତି ହେଇପାରିବ, କେମିତି ସାମ୍ବାଦିକମାନେ ସୁରକ୍ଷିତ ରହିପାରିବେ, ସାମ୍ବାଦିକମାନଙ୍କର ସ୍ୱାସ୍ଥ୍ୟ ବୀମା କେମିତି ଅଧିକରୁ ଅଧିକ ହେଇପାରିବ, ଆଉ କେମିତି ଆମର ଜିଲ୍ଲା ସାମ୍ବାଦିକ ସଂଘର ଉନ୍ନତି ହେବ, ସବୁ ସାମ୍ବାଦିକମାନେ କିଭଳି ସୁରକ୍ଷିତ ରହି କାମ କରିପାରିବେ, ସାମ୍ବାଦିକମାନଙ୍କୁ ସବୁ କ୍ଷେତ୍ରରେ ସମସ୍ତଙ୍କୁ ଯେମିତି ସହଯୋଗ ସାହାଯ୍ୟ ସରକାର ଯୋଗାଉଛନ୍ତି, ସାମ୍ବାଦିକମାନଙ୍କୁ କେମିତି ସେ ଦୃଷ୍ଟିରୁ କିଛି କିଛି ସାହାଯ୍ୟ ସହଯୋଗ ଆଉ ସହାନୁଭୂତି ଯୋଗାଇ ଦିଆଯାଇପାରିବ, ସେ ସମ୍ପର୍କରେ ଆମେ ଦୃଷ୍ଟି ଆକର୍ଷଣ କରିଛୁ ବିଧାୟକଙ୍କର।
ନିଶ୍ଚିତ ଭାବରେ ଆଜି ଢେଙ୍କାନାଳ ସାମ୍ବାଦିକ ସଂଘ ଆନ୍ତର୍ଜାତିକ ବ୍ଲକକୁ ନେଇକି ସମସ୍ତେ ଏକ ହେଇଛନ୍ତି। ମୁଁ ଧନ୍ୟବାଦ ଦେବି ଢେଙ୍କାନାଳ ଜିଲ୍ଲାର ପ୍ରତ୍ୟେକ ସାମ୍ବାଦିକ, ତୃଣମୂଳ ସ୍ତରରେ ଯେଉଁ ୱେବ୍ ଚ୍ୟାନେଲ୍ କୁହନ୍ତୁ ବା ସାମ୍ବାଦିକ ହୁଅନ୍ତୁ, ବଡ଼ ଟିଭି ଦେଖି ସମସ୍ତଙ୍କୁ ଧନ୍ୟବାଦ ଦେବି ଆଜି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାରୁ। ଏବଂ ଆମେ ଆମର କେବଳ ସାମ୍ବାଦିକ କରିବା କେବଳ କାମ ନୁହେଁ, ଆଗାମୀ ଦିନଗୁଡ଼ିକରେ ଢେଙ୍କାନାଳରେ ଜନସାଧାରଣଙ୍କ କାମ ହେଉ, ଜନସାଧାରଣଙ୍କ ବିକାଶ ହେଉ ଏବଂ ଜନମୁଖୀ କଲ୍ୟାଣ ଯେତକ ରହିଛି, ସବୁ କାର୍ଯ୍ୟରେ ସାମ୍ବାଦିକ ସମସ୍ତେ ଠିଆ ହେବେ ଏବଂ ଢେଙ୍କାନାଳରେ ସାମ୍ବାଦିକ ସଂଘ ଏକ ନାଁ କରିବ, ଯାହାକି ରାଜ୍ୟରେ ପ୍ରସିଦ୍ଧ ହେବ। ଏବଂ ଆଉ ଗୋଟେ ଥର ମୁଁ ମଧ୍ୟ କହି ରଖିବି, ପ୍ରଶାସନ ସହିତ ପ୍ରତ୍ୟେକ ସହାୟତା ସାମ୍ବାଦିକ ସଂଘ ରହିବ, ସାଧାରଣ ଲୋକଙ୍କ ସହିତ ରହିବ, ସମାଜ ପାଇଁ କାମ କରିବ। ଏହା ହେଉଛି ଢେଙ୍କାନାଳ ସାମ୍ବାଦିକ ସଂଘ।